ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ସୁଜି ସୁମନ ବ୍ଲଗ୍କୁ। ଆଉ ମୋ ଟାଇମ୍ ତ ଆସିକି 9ଟା 9:30 ହେଇଗଲାଣି ଆଉ ମୋର କାମ ସରିଗଲାଣି। ମୁଁ ଏବେ ବସିଛି ଏଠି ଟିକେ, ସୁମନ ବସିକି ପାଠ ପଢ଼ୁଛି। ପାଠ ପଢ଼ୁଛୁ?
ହଁ, ପାଠ ପଢୁଛି।
ଥକିକି ବସିଛୁ? ହଁ, ଲେଖ ଲେଖ ଲେଖ। ଆଉ ରୋଷେଇ ତ ସରିଗଲାଣି, ବାସ୍ ଖାଇକି ଏବେ ଯିବା। ଗୋଟେ ହଳଦୀ ମେସିନ୍ ଅଛି, ମୁଁ ଦେଖେଇବି ବୋଲି ମୋର ମନେ ପଡ଼ୁନଥିଲା। ଆଜି ମୁଁ ହଳଦୀ ମେସିନ୍ ଦେଖିବି। ଆଉ କ'ଣ ଆସିଛି ଦେଖିବା।
ଦେଖ।
ଦେଖି ତମ ଇ କରିଦେଲ, ଇ କରିଦେଲ, ଇ ମା କଣ ହେଇଛି? ଭଲ ଲାଗୁଛି? ଦେଖିବା। ଘଣ୍ଟା ଆସିଛି।
ଏଇ କଣ?
କ'ଣ ତ
ଖୋଲା ଖୋଲି। ମୁଁ ପାରୁଛି।
ଦେଖିବା। କେମିତି ଲାଗିଲା?
ବଢିଆ ଲାଗିଲା।
ଦେଖିବା କେମିତି ଦେଖାଯାଉଛି। ଏମିତି କରିଦେଲୁ ଏମିତି। Thank you କହିଦେଉନୁ।
Thank you.
କାହାକୁ
ବାବା।
କହିଦେ? ବାବା thank you.
ବାବା, thank you. ଗୋଟେ କେମିତି
ପୁରା କୁନି ଠେକୁଆଟେ ଏଥିରେ ଅଛି, ର୍ୟାବିଟ୍।
ସୁନ୍ଦର କରେ, ସୁନ୍ଦର କରେ।
ଘଣ୍ଟା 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 ହେଉଥିଲା, ତା ପାଇଁ ସେଥିପାଇଁ ଗୋଟେ ଫ୍ଲିପକାର୍ଟରେ ଗୋଟେ ଘଣ୍ଟା ଅର୍ଡ଼ର କରାହେଇଥିଲା, ଆଜି ଆସିଛି। ଆଉ ଘଣ୍ଟାରେ ଲାଇଟ୍ ବି ତାର ଜଳୁଛି।
ଏଇଟା ମୁଁ କଣ?
ହେଇଟା ନୁହେଁ।
ଇଆଡ଼େ କଣ ଟିକେ ମଜା ଲାଗୁଛି।
ଆମ୍ବ ଖଟା ଆଉ ଡାଲି, ଭାତ ସେପଟେ ହେଇସାରିଲାଣି। ବାସ୍ ଆଉ ଆଳୁ ବଘାରିବି ଆଉ ସଇଲା କାମ। ଆଉ ହଳଦୀ ମେସିନ୍ ଦେଖେଇବି କ'ଣ। ହଳଦୀ ପୋଡ଼ୁଥିଲି, ଏବେ ବନ୍ଦ କରି ରୋଷେଇ କରୁଛି, କାରଣ ମୋ ଦେହଟା ଟିକେ ଭଲ ନାହିଁ ନା, ଅଧିକ ସମୟ ପେଡ଼ିଲେ ଦେହ ଖରାପ ହେବ। ଗୋଟେ ହଳଦୀ ମେସିନ୍ ପେଡ଼ିଲା ବେଳେ କେତେବେଳେ ଗୋଟେ ଭିଡ଼ିଓ କରିବି, ଦେଖିବେ। ଆଉ ଝିଅ ପାଇଁ ପାଣି ମାରିବି, ସେ ଗାଧେଇବ। ଗାଧେଇ ସାରିଲା ପରେ ଭାତ ଖାଇବୁ ଦୁଇ ଜଣ ଯାକ, ତାପରେ ଯିବୁ। ମୁଁ ଟିକେ ଖଟା କରିଛି, କିନ୍ତୁ ମୋତେ ଛାତ ଉପରେ ଶୁଖେଇଲେ ସମୟ ହେଉନି, ଉପରକୁ ଆସିବାକୁ ମନେ ପଡ଼ୁନି। ତଳେ ଶୁଖେଇଲେ ବାରମ୍ବାର ଘାଣ୍ଟି ଘାଣ୍ଟି ଦେଲେ ଶୁଖିଯିବ, ଉପରେ ଶୁଖେଇଛି ବୋଲି ସେ ଜମା ଶୁଖୁନି। ଆଉ ଗୁଡ଼ ପାଇଲାନି, ପୁଣି ତାକୁ ଆଜି ଗୁଡ଼ ପକେଇଛି, ପୁଣି ଶୁଖିଲେ ତାକୁ ଆଜି ଭାବୁଛି ତଳକୁ ନେଇଯିବି। ତଳେ ନେଇକି ଶୁଖେଇଲେ ମନେ ପଡ଼ିବ, ବାରମ୍ବାର ଘାଣ୍ଟି ଘାଣ୍ଟି ଦେଲେ ସେ ଶୁଖିଯିବ ଜଲ୍ଦି। ଛାତ ଉପରକୁ ଆସିଲେ ପୁରା ଫେଁ ଫେଁ ମାରି ପଡ଼ୁଛି, ପ୍ରବଳ ଖରା ହେଉଛି।
ମୋ ଖଟା ଖଟା ଏବେ କିନ୍ତୁ ଠିକ୍ ହେଲା, ଗୁଡ଼ ପାଇନଥିଲା, ସେ ହେଇନଥିଲା ଭଲ। ଖଟା ଟିକେ କମ୍ ଶୁଖିଲେ ପୁରା ପୋକ ହେଇଯାଉଛନ୍ତି। ଆଉ ଆମ୍ବ ତ ଆମ୍ବ ଗଛରେ ଗୋଟେ ଚଢ଼େଇ ଛୁଆ କରିଛି, ଦେଖିବା ତାକୁ ଏବେ। ଟୁଇଁ ଟୁଇଁ ଚଢ଼େଇ କ'ଣ କୋପ ଛୁଆ କି କୋଉ ଛୁଆ ଏଇଟା? ଦୁଇଟା ଛୁଆ ଟୁଇଁ ଟୁଇଁ। ଗଛ ଭିତରେ ଇଏ କିଏ ସମସ୍ତେ ଭାବିବେ, କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଆମ୍ବ ଏଇଠି ତୋଳିବାକୁ ଗୋଟେ ଆସିଥିଲି, ଗୋଟେ ଆମ୍ବଟେ ହେଇଥିଲା, ମୁଁ ପୁରା ଡରିଗଲି। ତାପରେ ଦେଖିଲା ବେଳକୁ କୋପଦ ଛୁଆ। ଆମ୍ବ ତ ପୁରା ହେଇଛି। ଝିଅକୁ ଆଜି ଦେଖେଇବି। ଭିଡ଼ିଓ କରିବାକୁ ଟାଇମ୍ ଦରକାର, ଆଉ ମୋତେ ତ ଟାଇମ୍ ମିଳୁନଥିଲା। ମୁଁ ତ ପୁରା ସାଂଘାତିକ ଦେହ ଖରାପ ହେଇଯାଇଥିଲା, ଆଉ ବୋଉଙ୍କ ଦେହ ତ ପୁରା ଖରାପ। ଆଉ ସୁମନ କେତେ ଖେଳନା ରଖିଛି। ଆମର ତ ଖାଇବା ପିଇବା ସରିଗଲାଣି। ଆମେ ଭାତ ଡାଲି, ସୁମନ ଖାଇଲା ଭାତ ଡାଲି ଖଟା, ମୁଁ ଖାଇଲି ପଖାଳ ଆଳୁ ସିଝା ଆଉ ମିକ୍ସଚର୍ ଖଟା। ତାପରେ ଏବେ ତାର ଖେଳ ଷ୍ଟାର୍ଟ ହେଇଗଲା। ମୁଁ ଟିକେ ଗଡ଼ିବି, ତାପରେ ଆଳୁ ଭର୍ତ୍ତା କରିବି, ତାପରେ ଖାଇବା ପିଇବାକୁ ଦେବି। ଟାଇମ୍ ବେଶୀ ହେଇନି, କିନ୍ତୁ ପ୍ରବଳ ଖରା ଯୋଗୁରୁ ଟାଇମ୍ ପୁରା ଅଧିକ ଜଣାପଡ଼ୁଛି ନା ଝିଅ? ଟିକେ ବସିକି ଖେଳିବ, ଆଉ ତାପରେ ହସ୍ତାକ୍ଷର ଲେଖିବ, ତାପରେ ଭାତ ଖାଇବ, ତାପରେ ଶୋଇବ। ଉଠିଲେ ଖାଇବ ଯାହା, ତାପରେ ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯାଇକି ଆସିଲେ ଖେଳିବ, ଖେଳି ସାରିଲେ ଖାଇବ, ଖାଇକି ପୁଣି ଶୋଇବ, ଶୋଇକି ଉଠିବ ପୁଣି ସକାଳୁ ନା। ହଁ,
ଆହୁରି ଗୋଟେ ଗାଡି ଖରା।
ଥିବ ଏଥିରେ କୋଉଠି। ସୁମନର ଖରାଦିନିଆ ଖେଳନା।
ଖରା।
ଖରାଦିନେ ଏଇ ଖେଳନାଟା ସବୁ ଅଣା ହେଇଥିଲା। ଆର ବର୍ଷ ନୁହଁ, ତା ଆର ବର୍ଷ ଖରାଦିନେ ଅଣା ହେଇଥିଲା ଏଇ ଘର ଗୁଡ଼ାକ, ଆଉ ABCD ଆଉ ଅ ଆ। ଆଉ ଏବେ ଜାଣିକି ଅଣା ହେଇଛି, ଏଇ ବର୍ଷ ଅଣା ହେଇଛି ଏଇଟା।
ହଁ।
ଏ ବର୍ଷ ଯାତ୍ରାରୁ ଆଣିନଥିଲେ କଣ ହମ?
ଆହା। ଆହା।
ଏଇ ବର୍ଷ ଯାତ୍ରାରୁ ଏଇ ଖେଳନାଟା ଅଣା ହେଇଥିଲା। କ'ଣ ଏଇଟା? କ'ଣ ଏଇଟା ଝିଅ?
ହଁ।
ଗାଡ଼ି।
ହଁ।
ଏଇଟା ଗାଡ଼ି ଟ୍ରେନ୍ କରାହବ। ଏଇଟା ଘର ହବ, ଆଉ ଏଇଟା ଟ୍ରେନ୍ ହବ ସେଇଟା।
ଆଉ ଏଗୁଡା ସଜଡ଼ା ହବ ପିଲାମାନଙ୍କର। ଏମିତି ଦେଖିଲୁ ନା ତ?
ଆଉ ପୁଣି ଘର ଅଛି, ଘର ଖେଳନା, ଘର, ଡାଇନିଂ, ଡ୍ରେସିଂ ଟେବୁଲ, ଛୋଟ ଟେବୁଲ, ଗ୍ୟାସ, ଚୁଲା।
ଘରେ ଅଛି। ହଁ। ଚୁଲା ନାହିଁ।
ଚୁଲା ନାହିଁ କୁହାଗଲା, ପ୍ଲାଷ୍ଟିକ ଚୁଲାଟା।
ପ୍ଲାଷ୍ଟିକ।
ପ୍ଲାଷ୍ଟିକର ଥିଲା, ଟିଣର ବାବା ଆଣିଦେଇଥିଲେ। କେତେ ଖେଳନା ନାହିଁ।
ଆଉ ଏଇଟା। ଏଇଟା।
ହଉ ହଉ, ତମେ ଖେଳ, ମୁଁ ଟିକେ ଗଡ଼ିକି ଉଠିଲେ ଲୁଗାପଟା ସଜାଡ଼ିବା, ଖାଇବା ପିଇବା ଦବା, କେତେ କ'ଣ କାମ ଅଛି ଆହୁରି। ଖାଲି ହାଲିଆ ଲାଗୁଛି, କ'ଣ କରିବି।
ଗାଡି ତ କୁଆଡେ? ଗାଡି ନାହିଁ।
ଝିଅ ବାହାରିଲା ବି ଟ୍ୟୁସନ୍ ଯିବ। କୁଆଡ଼େ ଯାଉଛୁ?
ଟିଉସନ।
ସିଏ କୁଆଡ଼େ ଯାଉଛନ୍ତି ଟ୍ୟୁସନ୍?
ସେଟା।
ବାଜିବ ମୁହଁରେ ଏଇଠି। ଘୁଞ୍ଚେଇ ଠିଆ ତୁ।
ଦେଖନ୍ତୁ, ଏବେ ରାତି ହେଇଗଲା।
କଣଟା ବସି ଖାଉଛି।
ରାତିରେ ଆଉ ଖାଇବା ପାଇଁ କ'ଣ ଖାଇବୁ କ'ଣ ଖାଇବୁ ଟେନସନ୍ ଲାଗିଲା। ସେଥିଲାଗି ଆଇଟମ୍ କରାହେଲା ରୁଟି ଆଉ ତରକାରୀ।
ମୁଁ ଆଉ ରୋଷେଇ କରି ସେତେବେଳେ ଦେବେ।
ଆଉ ଝିଅର ତ କ୍ଷୀର ରୁଟି ପ୍ଲସ୍ ତରକାରୀ ରୁଟି। ଏଇଟା ତୁମ ଝିଅ, ଆଉ ଚିହ୍ନିଛ ତ? ଦାନ୍ତ ନାହିଁ। ଆଉ ୟାକୁ ତ ଚିହ୍ନି ନଥିବ ଆଉ। ଚିହ୍ନିଛ?
ପାଉଁଶ ପାଉଁଶ ଆସିଲା।
ଲାଇଟ୍ଟା ବାଜିଲେ।
ଖାଇଦେଇକି ଚାଲିବୁ ଛାତ ଉପରକୁ ଶୋଇବା ପାଇଁ।
ହୁଁ, ମଶା ବାଡ଼େଇବାକୁ। ହୁଁ।
ଖାଉନୁ, ଖାଉନୁ। ନାକ ପକଉଛି।
ନା, ପାଣି ଖାଇଦେଉଛି, 5 ରୁଟି ଖାଇଦେବ।
ହବ ହବ।